ରକ୍ତ ଅଭାବରେ ଯେପରି କାହାର ଜୀବନ ନଯାଏ, ସେଥିପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଆସିଛନ୍ତି। ବିଶେଷ କରି ଥାଲାସେମିଆ ରୋଗରେ ପୀଡ଼ିତ ରୋଗୀମାନଙ୍କର ଯେପରି କେବେ ରକ୍ତ ସଙ୍କଟ ଦେଖା ନଯିବ, ସେଥିପାଇଁ ଓଡ଼ିଶା ମୋ ପରିବାର ତରଫରୁ ବିଭିନ୍ନ ସମୟରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ତେବେ ସେହି ପରିପ୍ରେକ୍ଷୀରେ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ପଞ୍ଚାୟତମାନଙ୍କରେ ସାପ୍ତାହିକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ତେବେ ଆଜି ସ୍ଥାନୀୟ ଅମ୍ବିକା ମଣ୍ଡପଠାରେ ଓଡ଼ିଶା ମୋ ପରିବାର, ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ଓ ଅଶୋକ ଦାସ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ 100ତମ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ ମାନ୍ୟବର ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମାନ୍ୟବର ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଅଶୋକ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ ସବ୍ୟସାଚୀ ମହାପାତ୍ର, ଯାଜପୁର ବ୍ଲକ ବିଡିଓ ଶ୍ରୀ ସୌରଭ ଚକ୍ରବର୍ତ୍ତୀ, ଯାଜପୁର ତହସିଲଦାର ଶ୍ରୀ ଜ୍ୟୋତିକାନ୍ତ ଭୁଜବଳ ପ୍ରମୁଖ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଅଶୋକ ଦାସ ଫାଉଣ୍ଡେସନ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ।
ବ୍ଲଡ଼ ଦିଏ, ଆଜି ବି ଦେଇଛି ବ୍ଲଡ଼। ଏ ଯେଉଁ ପ୍ରୋଗ୍ରାମ୍ ହେଉଛି, ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଏତେ ଗୋଟେ ଭଲ ପ୍ରୋଗ୍ରାମ୍ ଏମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ମୁଁ ଅନ୍ୟମାନଙ୍କୁ ଏତିକି କହିବି ଯେ ଆପଣ ଆଗେଇ ଆସନ୍ତୁ। ଯେଉଁମାନେ ବହୁତ ପ୍ରକାର ରୋଗ ଅଛି, ତ ଥାଲାସେମିଆ, ଯେଉଁ ପ୍ରତି ମାସରେ ଯେଉଁମାନେ ଥାଲାସେମିଆ ରୋଗୀଙ୍କର ଦରକାର ହେଉଛି ବ୍ଲଡ଼ ତାଙ୍କୁ, ତେଣୁ ଆପଣ ଆଗେଇ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ଏ ଯେଉଁ ବ୍ଲଡ଼ ସର୍ଟେଜ୍ ହେଉଛି, ସର୍ଟେଜ୍ରୁ କେମିତି ଆମେ ଦୂର ହେବା, ସେଥିପାଇଁ ଟ୍ରାଏ କରନ୍ତୁ। ବ୍ଲଡ଼ ନିଜେ ଦିଅନ୍ତୁ। ନିଜେ ଦେଲା ପରେ ମୁଁ ଦେଉଛି। ମୁଁ ଆର ବର୍ଷ ଦେଇଥିଲି, ଏ ବର୍ଷ ଦେଇଛି। ଆଉ ଦେବା ଦ୍ୱାରା ନିଜକୁ ଭଲ ଲାଗୁଛି। ଆଉ ମୁଁ ସମସ୍ତଙ୍କୁ କହୁଛି, ଆଗେଇ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ।
ଆପଣମାନେ ଜାଣିଥିବେ, ଅଶୋକ ଦାସ ଫାଉଣ୍ଡେସନ୍ ହେବା ଦିନରୁ ଆମେ ଆମର ସମସ୍ତ ଅଶୋକ ଦାସ ଫାଉଣ୍ଡେସନର ସଭ୍ୟମାନଙ୍କର ନିରବିଚ୍ଛିନ୍ନ ଉଦ୍ୟମ ଫଳରେ ଆମେ ଆଜି ଏକ 100ତମ ରକ୍ତଦାନ ଶିବିର ଆସି ପହଞ୍ଚିଛନ୍ତି। ମୁଁ ଏଥିପାଇଁ ଆଜି ପର୍ଯ୍ୟନ୍ତ ଦେଇଥିବା ସମସ୍ତ ସେ ପୁରୁଷ, ମହିଳା, ଛୋଟ ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ ସେମାନେ ଯେଭଳିଆ ଭାବରେ ଅକୁଣ୍ଠିତ ଚିତ୍ତରେ ଏଭଳିଆ ଏକ ଅମୃତ ଦାନରେ ଆମ ସମସ୍ତଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମାନେ ମହାମହିମ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଏଇଟା ଆରମ୍ଭ କରିଥିଲେ ଗୋଟେ ରକ୍ତଦାନ, ଗୋଟେ ନିହାତି ଆମ ଓଡ଼ିଶାର ଏକ ରକ୍ତଦାନ, ସିଏ ଏକ ବିପ୍ଳବ ସୃଷ୍ଟି କରିଛନ୍ତି, ଯାହାକୁ ଅଶୋକ ଦାସ ଫାଉଣ୍ଡେସନ୍ ତାକୁ ସେଇ ଦିଗରେ ଆମେ ଯାଉଛୁ। ଏବଂ ଏଇଟା ସମସ୍ତେ ଆପଣମାନେ ସମସ୍ତଙ୍କ ଦ୍ୱାରା, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସେ ସମସ୍ତଙ୍କୁ ପୁଣି ଥରେ ମୋର ବିନମ୍ର ପ୍ରଣାମ ଜଣେଇବି। ଏବଂ ଆମେ ଏଇଭଳି ଏଇ ଜିନିଷଟା, ଏଇ ରକ୍ତଦାନ ଶିବିର ଏମିତି ଆମର ଚାଲୁ ରହିଥିବ ଏବଂ ସମସ୍ତେ ଏଇଭଳିଆ ପ୍ରତି ରବିବାର ଆମେ ଯେଉଁଟା କରିଛୁ, ଇଏ ଗୋଟେ ସହଜ କଥା ନୁହଁ। ଏଥିପାଇଁ ସମସ୍ତ ମାନେ ସବୁ ସଭ୍ୟଙ୍କଠୁ ଆରମ୍ଭ କରି ସବୁ ରକ୍ତଦାନ କରିଥିବା ସମସ୍ତଙ୍କର ଅନେକ ଅନେକ ଅବଦାନ ଅଛି। ତେଣୁ ସେମାନେ ସେଇଭଳିଆ ଭାବରେ ଆମକୁ ସାହାଯ୍ୟ କରୁଥିବେ ଏବଂ ଆମର ଏଇ ଜିନିଷ ଆଗକୁ ଚାଲୁଥିବ, ମୁଁ ଏଇଆ ମା ବିରଜାଙ୍କ ପାଖରେ କାମନା କରିବି।
ଦୀର୍ଘ 2 ବର୍ଷ ତଳେ ଆମ ଯାଜପୁରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାଙ୍କ ରୁଟିନ୍ ପରିକ୍ରମା ଭିତରେ ଆମର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ବୁଲିବାକୁ ଯାଇଥିଲେ। ସେଇ ସମୟରେ ଗୋଟେ ଛୋଟ ଝିଅ ପିଲାଟେ ଦେଖା ହେଇଥିଲା, ଯିଏକି କାନ୍ଦୁଥିଲା। ତାର ଥାଲାସେମିଆ ପେସେଣ୍ଟ, ପ୍ରତି ମାସ ତାକୁ ରକ୍ତ ନେବାକୁ ପଡ଼େ। ସେତେବେଳେ ରକ୍ତ ଆମ ବ୍ଲଡ଼ ବ୍ୟାଙ୍କରେ ଆଭେଲେବୁଲ୍ ହେଉନଥିଲା। ସେତେବେଳେ ମାନ୍ୟବର ବିଧାୟକ ଅଶୋକ ଦାସ ଫାଉଣ୍ଡେସନର ପରିକଳ୍ପନା କରିଥିଲେ ଆଉ ସେଇଦିନଠାରୁ regular blood donation camp Ashok Das foundation ମାଧ୍ୟମରେ ଜାରି ରହିଛି, ଯେଉଁଟା ଆଜି 100 ଦିନରେ ପହଞ୍ଚି। ଆମର ଆଜି 100ତମ ରକ୍ତଦାନ ଶିବିରର ଲକ୍ଷ୍ୟ ରହିଛି 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର। ଖାଲି ଆମ ଅଞ୍ଚଳରେ ନୁହେଁ, ମାନ୍ୟବର ବିଧାୟକଙ୍କ ଏଇ ଯେଉଁ ଯୁବ ସମାଜକୁ ଆଗକୁ ନେବାର ଲକ୍ଷ୍ୟରେ ସାରା ଓଡ଼ିଶାର ଯୁବ ସମାଜ ଆଜି ତାଙ୍କ ପଛରେ ଛିଡ଼ା ହେଇଛି। ଆଗାମୀ ଦିନରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତ ଜାରି ରହିବ, ଆଉ ବିଭିନ୍ନ ପ୍ରକାରର ପଦକ୍ଷେପ ଅଶୋକ ଦାସ ଫାଉଣ୍ଡେସନ୍ ନେଉଛି।
ମୁଁ ଧର୍ମେନ୍ଦ୍ର ନାୟକ, ଅଶୋକ ଦାସ ଫାଉଣ୍ଡେସନର ଅଫିସ ସମ୍ପାଦକ ଅଛି। ଅଗଷ୍ଟ 4 ତାରିଖ 2019 ମସିହାରେ ପ୍ରଥମେ ଆମର ଏହି ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା, ଯାହା ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ମୂଳ ଲକ୍ଷ୍ୟ ଥିଲା ଯେ କି ଆମର ଯାଜପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କୌଣସି ରକ୍ତ ସମସ୍ୟା ରହିବ ନାହିଁ। ଗୋଟେ ଛୋଟିଆ ଘଟଣାରୁ ଆରମ୍ଭ ହୋଇଥିଲା, ଆଜି ବହୁତ ବଡ଼ ରୂପରେଖ ନେଇଛି। ଏ ଅଶୋକ ଦାସ ଫାଉଣ୍ଡେସନ ଆଜି 100ତମ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି। ମୂଳ ଲକ୍ଷ୍ୟ ହେଲା ଆମ ଯାଜପୁରରେ କେହି ରକ୍ତହୀନତା ବା ରକ୍ତ ସମ୍ପର୍କୀୟ କୌଣସି ଲୋକ ମୃତ୍ୟୁବରଣ କରିବେ ନାହିଁ। ଏହା ଆମର ଯିଏକି ଅଶୋକ ଦାସ ଫାଉଣ୍ଡେସନର ସଭାପତି ମହୋଦୟ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର ଏବଂ ସଚିବ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ମହୋଦୟ ଏବଂ ଆମ ଅଶୋକ ଦାସ ଫାଉଣ୍ଡେସନର ଯେତିକ 20ଟି ପଞ୍ଚାୟତ, ଦଶରଥପୁରର ସମସ୍ତ ଏଡିଏଫ୍ କୋଅର୍ଡ଼ିନେଟର ଏବଂ ଯାଜପୁର ବ୍ଲକର 26ଟି ଏଡିଏଫ୍ କୋଅର୍ଡ଼ିନେଟର, ମ୍ୟୁନିସିପାଲିଟିର 18ଟି ୱାର୍ଡ଼ର ଏଡିଏଫ୍ କୋଅର୍ଡ଼ିନେଟରମାନଙ୍କୁ ଆମ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।